ଏବେ ବି ଚାଲିଛି ଚିଟଫଣ୍ଡ, ତରିକା ଟିକେ ଅଲଗା। ଆପ୍ରେ ଚିଟଫଣ୍ଡ କାରବାର ହେଉଥିବା ବେଳେ ଟଙ୍କା ଯାଉଛି ଚାରିଟେବୁଲ ଟ୍ରଷ୍ଟକୁ। ଏହି ରାକେଟର ପର୍ଦ୍ଦାଫାଶ କରିଛି ଇଓଡବ୍ଲ୍ୟୁ। ଚାରିଟେବୁଲ ଟ୍ରଷ୍ଟ ନାମରେ ନିବେଶକାରୀଙ୍କ ଟଙ୍କା ଯାଉଛି ଚିଟଫଣ୍ଡକୁ, ଯେଉଁଠୁ ଟଙ୍କା ବାହାରିବା ହେଇଯାଉଛି ମୁସ୍କିଲ। ଏଭଳି ସାରା ଭାରତରୁ ହଜାରେ କୋଟି ଟଙ୍କା ଠକେଇ କରିଥିବା ରାକେଟର ଅନ୍ୟତମ ଅଭିଯୁକ୍ତକୁ ଇଓଡବ୍ଲ୍ୟୁ କେରଳରୁ ଗିରଫ କରି 6 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ହେଲେ ଦିଲୀପ କୁମାର, ବୟସ 35। ସେ ଜଣେ ଡିପ୍ଲୋମା ବିଜନେସ୍ ମ୍ୟାନେଜମେଣ୍ଟର। କେରଳରେ ଅବସ୍ଥାପିତ ପ୍ରିୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ଏମ୍ଡି ଥିବାବେଳେ ଓୱେନ୍ ଫାଉଣ୍ଡେସନ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି। ଇଓଡବ୍ଲ୍ୟୁ ତାକୁ ଗିରଫ କରିବା ସହ ତାଙ୍କ ଆକାଉଣ୍ଟରୁ 19 କୋଟି ଟଙ୍କା ଜବତ କରିଛି। ଏହି ରାକେଟ ସାରା ଭାରତରୁ ହଜାରେ କୋଟି ଟଙ୍କା ଠକେଇ କରିଥିବା ବେଳେ ଇଓଡବ୍ଲ୍ୟୁ 525 କୋଟି ଟଙ୍କା ଟ୍ରେସ୍ କରିବାରେ ସଫଳ ହୋଇଛି। ଭାରତରୁ ଲକ୍ଷାଧିକ ଲୋକ ଠକେଇର ଶିକାର ହୋଇଥିବା ବେଳେ କେବଳ ଓଡ଼ିଶାରୁ 800 ଲୋକ ଠକେଇର ଶିକାର ହୋଇଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକ ନିବେଶକାରୀ ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ ସୂଚନା ଦେଇଛନ୍ତି।
ପି ଦିଲୀପ କୁମାର, ଦିଲୀପ କୁମାର ପି, ଯିଏକି ଜଣେ ଡିପ୍ଲୋମା ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ, ତାଙ୍କୁ ଆମେ କେରଳ ତ୍ରିଶୂରରୁ ଗିରଫ କରିବାରେ ଆମର ଟିମ୍ ସକ୍ଷମ ହୋଇଥିଲେ ଏବଂ ଗିରଫ ପରେ ଦିଲୀପ କୁମାରଙ୍କୁ ସ୍ଥାନୀୟ ଜେଏମ୍ଏଫ୍ସିଙ୍କ କୋର୍ଟରେ ପ୍ରଡକ୍ସନ୍ ପରେ 6 ଦିନ ରିମାଣ୍ଡରେ ତାଙ୍କୁ ଭୁବନେଶ୍ୱର ଅଣା ହେଇଥିଲା, କାହିଁକିନା ତାଙ୍କୁ ଆମର ଓପିଆଇଟି କୋର୍ଟ ବ୍ରହ୍ମପୁରରେ ତାଙ୍କୁ ଆଜି ପ୍ରଡକ୍ସନ୍ ଆମେ କରିବା ପାଇଁ ଯାଉଛୁ। ଯେ ଏଇ ଯେଉଁ ଦୁଇଟା ରହିଲା, ପ୍ରି ୱେଷ୍ଟ ଗ୍ଲୋବାଲ୍ ସଲ୍ୟୁସନ୍ ରହିଲା ଏବଂ ଏଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ ରହିଲା, ୟାର ଯେଉଁ ଦୁଇଟା ଆକାଉଣ୍ଟକୁ ଏଇ ଯେଉଁ ଅଭିଯୁକ୍ତ କ'ଣ କରିଥିଲେ, ଆମର ଯେଉଁ ଫୁଟବଲ.କମ୍ର ଯେଉଁ ଇନଭେଷ୍ଟରମାନଙ୍କ ପାଖରୁ ଇଲିଗାଲ ଯେଉଁ ମନି ସେମାନେ କଲେକ୍ସନ୍ କରି ନେଉଛନ୍ତି, ଏଇ ଟଙ୍କାଟାକୁ ତାଙ୍କର ଯେଉଁ ଏଇ ସେଲ୍ କମ୍ପାନୀ ଆଉ ଯେଉଁ ଟ୍ରଷ୍ଟ, ୟାର ଆକାଉଣ୍ଟକୁ ସେ ୟୁଜ୍ କରିକି ଏଟା ଚ୍ୟାନେଲାଇଜ୍ ହେଉଛି। ଏବଂ ଆମେ ବୁଝି ତଦନ୍ତରେ ଜାଣିବା ପାଇଁ ପାଇଲୁ, ଏଇ ଯେଉଁ ଅଭିଯୁକ୍ତ ପି ଦିଲୀପ କୁମାରଙ୍କର ତାଙ୍କର ଏଇ ଯେଉଁ ପ୍ରି ୱେଷ୍ଟ ଗ୍ଲୋବାଲ ଆଉ ଓମନା ଚାରିଟେବୁଲ ଟ୍ରଷ୍ଟ ଏଇ ଆକାଉଣ୍ଟ ଦେଇ ପ୍ରାୟ 20 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି।
18 ଫୁଟବଲ.କମ୍ରେ ଚାଲିଥାଏ ଟଙ୍କା କାରବାର। ଏହା ଏକ ଅନ୍ତର୍ଜାତୀୟ ଠକେଇ ସଂସ୍ଥା। ହଂକଂରେ ଏହା ପଞ୍ଜୀକୃତ ହୋଇଥିବା ବେଳେ ରାକେଟର ମାଷ୍ଟରମାଇଣ୍ଡ ଦୁବାଇରୁ ଏହାକୁ ଅପରେଟ୍ କରିଥାଏ। ମାଷ୍ଟରମାଇଣ୍ଡ ମହମ୍ମଦ ସେଫ୍ ନାମରେ ଲୁକଆଉଟ୍ ସର୍କୁଲାର ଜାରି ମଧ୍ୟ କରାଯାଇଛି। ରାକେଟର ପୂର୍ବରୁ ତିନି ଜଣ ଗିରଫ ହୋଇସାରିଛନ୍ତି। ଲୋକ ଓ ସରକାରଙ୍କୁ ଫାଙ୍କିବା ପାଇଁ ଚାରିଟେବୁଲ ଟ୍ରଷ୍ଟ ଆକାଉଣ୍ଟକୁ ଯାଉଥିଲା ଟଙ୍କା। ପ୍ରାୟ 4000ରୁ 5000 ବେଆଇନ କାରବାର ସେହି ଟଙ୍କା ଆକାଉଣ୍ଟରେ କରାଯାଇଛି। ଟ୍ରଷ୍ଟରେ ଟଙ୍କା କାରବାର ପାଇଁ ଅଭିଯୁକ୍ତ ଦିଲୀପଙ୍କୁ ମିଳିଥିଲା କମିଶନ। କୋଟିଏ ଟଙ୍କାର କାରବାର ହେଲେ 10,000 କମିଶନ ମିଳୁଥିବା ତଦନ୍ତ ସମୟରେ ଅଭିଯୁକ୍ତ ପୋଲିସ ନିକଟରେ ପ୍ରକାଶ କରିଥିବା ଏସ୍ପି କହିଛନ୍ତି। ଡିଜିଟାଲ ଯୁଗରେ ଡିଜିଟାଲ ଆପ୍ ମାଧ୍ୟମରେ ଲୋକେ ଚିଟଫଣ୍ଡରେ ପୁଣି ଟଙ୍କା ବିନିଯୋଗ କରି ଠକେଇର ଶିକାର ହେଉଛନ୍ତି। ପୋଲିସ ପକ୍ଷରୁ ଯେତେ ସଚେତନତା ସୃଷ୍ଟି କରାଗଲେ ମଧ୍ୟ ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଶ୍ରୀଙ୍କ ସହ ମାମାଲିକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।